ବୋପା ଯୁଆଡ଼େ ପୁଅ ସେଆଡ଼େ, ଫାଦର ଯୁଆଡ଼େ ପୁତ୍ର ସିଆଡ଼େ। ସାନ ଭାଇଟେ ସେ, ମୁଁ କଦଳୀ ଖୁଆଇଦେଲି, କ'ଣ ଦେଶ ଭାସିଗଲା? ଆଏ ଦାଦାକୁ ସେ ଗୋଟେ ଦାଦାଟା, ତାକୁ ମୁଣ୍ଡିଆ ମାରିବାକୁ କହିବିନି? ବ୍ଲାକ୍ ଦାଦା ମୁଣ୍ଡିଆ ମାର। ଆମ ବନ୍ଧୁତ୍ୱ ସାତ ପୁରୁଷରୁ ଅଛି, ଆମର ଘରୋଇ ସମ୍ପର୍କ, କିଛି ଏଗୁଡ଼ା ଫାଲତୁ ଚର୍ଚ୍ଚା। ଆମର ବନ୍ଧୁ, ଆମ ସାତ ପୁରୁଷ ବନ୍ଧୁ ସେ। ରାଜନୀତି ଆଜି କରୁଛୁ, କାଲି ନ କରିବୁ। ଆମ ବନ୍ଧୁତ୍ୱ ସାତ ପୁରୁଷରୁ ଅଛି। ସେ ଆମର ଯାହାକୁ କୁହାଯାଏ ପାରିବାରିକ ବନ୍ଧୁ। ମୁଁ ତାଙ୍କ ପ୍ରୋଗ୍ରାମକୁ ଯାଏ, ତାଙ୍କ ଭାଇ ବାହାରକୁ ଯାଏ, ତାଙ୍କ ସବୁ ତାଙ୍କ ପ୍ରୋଗ୍ରାମକୁ ଯାଏ, ସେ ଆମ ପ୍ରୋଗ୍ରାମକୁ ଆସନ୍ତି। ଆମର ଘରୋଇ ସମ୍ପର୍କ। ସାନ ଭାଇଟେ ସେ, ମୁଁ କଦଳୀ ଖୁଆଇଦେଲି, କ'ଣ ଦେଶ ଭାସିଗଲା? ଖାତିରି ଅଛି। ସେ ବି ଖଣ୍ଡାୟତ, ଆମେ ଖଣ୍ଡାୟତ। ଆମର ମିଳନ ମାନେ ନିର୍ମଳ ମିଳନ। ସେ ରାଜନୀତି ଫାଜନୀତି ନୁହଁ। ସେ ତାର ଶଙ୍ଖ ପାଇଁ, ମୁଁ ମୋର ହାତ ପାଇଁ। ଆମେ ସେଥିରେ କମ୍ପ୍ରମାଇଜ୍ ନାହିଁ। ନମିନେସନ୍ ହେଇଗଲେ ସେ କିଏ ବି ହଉ, ଶଙ୍ଖ ପୂରେଇ ଦେବାର ନାହିଁ କି ପଦ ନାହିଁ କି ଝାଡ଼ୁ ନାହିଁ କି ହାଡ଼ୁ ନାହିଁ। କଂଗ୍ରେସ ହାତ ନମିନେସନ୍ ନହେଲେ ଏମିତି ଆମେ ଜେନେରାଲ ସମସ୍ତେ ସମସ୍ତଙ୍କର ସ୍ନେହ ଆଦର। ସେ ଆମ ପରିବାର ବନ୍ଧୁ, ସାନ ଭାଇ।
ଯୋଉଭଳି ଭାବରେ କି ଷ୍ଟେଜ ଉପରେ ତାପରେ ସାନ ପୁଅକୁ ଦାଦାକୁ।
ଆଏ ଦାଦାକୁ ସେ ଗୋଟେ ଦାଦାଟା, ତାକୁ ମୁଣ୍ଡିଆ ମାରିବାକୁ କହିବିନି? ଇଏ ସବୁବେଳେ ଫରେନ୍ରେ ବୁଲୁଛି, ଦେଖା ହେଉନି, ସାକ୍ଷାତ ହେଉନି। ବ୍ଲାକ୍ ଦାଦା ମୁଣ୍ଡିଆ ମାର। ଏଗୁଡ଼ା ରକ୍ତ ସମ୍ପର୍କ, ଏଗୁଡ଼ାକୁ ଚିରିଦେଲେ କେହି ତାକୁ ଚେଞ୍ଜ କରିପାରିବେନି। ଆମ ବନ୍ଧୁତ୍ୱ ସବୁ କିଛି ନା। ସେ ତ ଲଢ଼ିବ ସୁନିଶ୍ଚିତ। ଆଉ ଜଟଣୀରୁ ସାନ ଲଢ଼ିବ। ଜଟଣୀବାସୀଙ୍କ ପାଇଁ ଯେତିକି କାମ କରିଛି, ଜଟଣୀ ଲୋକଙ୍କ ଉପରେ ଯେତିକି ଭରସା ଅଛି ଭୋଟର ଭାଇ ଭଉଣୀମାନଙ୍କ ଉପରେ, ଭଲ ଭୋଟରେ ଜିତିବ, କିଛି ଅସୁବିଧା ନାହିଁ।
କଂଗ୍ରେସରୁ ନା ବିଜେପି?
କଂଗ୍ରେସ ଉଠିଆ ହେବ କାହିଁ, କୁଆଡ଼େ ଯିବ କ'ଣ ପାଇଁ? ଏଇନା ରାହୁଲ ଗାନ୍ଧୀ ଡାକରା ଦେଇ ଆଇଲାଣି ସିଆଡ଼ୁ, ହୋ ଏଇ ପ୍ରଧାନମନ୍ତ୍ରୀ ହେବ। ଗୋଟା ସ୍ଥାୟୀ ଦଳ, 140 ବର୍ଷ ଦଳ, କାହିଁ ଆମେ ଯାଇ ଏପଟ ସେପଟ ହବୁ? କି କଥା ଇଏ?
ବିଜେଡିକୁ ମନମୋହନ ଯାଉଛନ୍ତି।
ସେଗୁଡ଼ା ସବୁବେଳେ ଚର୍ଚ୍ଚା ହେଉଛି। ବିଜେଡ଼ି କି କିଏ ପ୍ରଥମେ ଭାରି ଜୋର ଚର୍ଚ୍ଚା ହେଉଥିଲା ବିଜେପି କି ଯାଉଛି, ତାପରେ ଏଇନା ହେଇଛି ବିଜେଡ଼ି କି। ବୋପା ଯୁଆଡ଼େ ପୁଅ ସେଆଡ଼େ, ଫାଦର ଯୁଆଡ଼େ ପୁତ୍ର ସିଆଡ଼େ।